ରାଘବ, କ'ଣ ହେଲା? ଫୋନ୍ ଲାଗିଲା?
ନାଇଁ, ରିଙ୍ଗ ତ ହେଉଛି, ହେଲେ ଦିଦି ଫୋନ୍ ଉଠାଉନାହାନ୍ତି।
ହେ ଭଗବାନ, ଏ ଘରେ ସବୁ କ'ଣ ଚାଲିଛି କେଜାଣେ। ଅଞ୍ଜଳି,
ମୁଁ ଜାଣିଛି ଏସବୁ ସେ ଚନ୍ଦନ ପଟ୍ଟନାୟକର କାମ। ମୁଁ ତା କଥା ବୁଝିକି ଆସୁଛି।
ଅର୍ଜୁନ ସାର୍, ମୁଁ କାଲି ରାତିରେ ତିତଲିଙ୍କୁ ଅଞ୍ଜଳି ମ୍ୟାଡ଼ାମଙ୍କ ରୁମ୍କୁ ଯିବାର ଦେଖିଥିଲି। କହିବାର ମାନେ ଏଇଆ, କାଳେ ତିତଲି ଆମର ଜାଣିଥିବେ ଯେ ଅଞ୍ଜଳି ମ୍ୟାଡ଼ାମ କୋଉଠି ଅଛନ୍ତି।
ହେ ଭଗବାନ, ସେ ଚାକରାଣୀ ତିତଲୀ ମୋ ଝିଅକୁ ଭୁଲ ଭାଲ କଥା ଶିଖେଇଛି, ଯୋଉଥିପାଇଁ ମୁଁ ଅଞ୍ଜଳି ଏତେ ବଡ଼ ଡିସିସନ୍ ନେବା ପାଇଁ ବାଧ୍ୟ ହୋଇପଡ଼ିଛି।
ଲେଖା ପ୍ଲିଜ୍, ପ୍ଲିଜ୍ ଲେଖା ପ୍ଲିଜ୍, ଆମ ଝିଅର ଦୋଷ ତମେ ଅନ୍ୟ କାହା ମୁଣ୍ଡରେ ଲଦି ଦିଅନି ପ୍ଲିଜ୍।
ହେଲେ ତିତଲୀ ଗଲା କୁଆଡ଼େ? ତାକୁ ତ ଆମେ କେହି ସକାଳୁ ଘରୁ ଦେଖିନୁ।
ହଁ, ମୁଁ ବି ତାକୁ ଦେଖିନି।
ହଁ, ମୁଁ ବି ତ ତିତଲିକୁ ଦେଖିନି। ଘର ସାରା ସବୁ କାମ ପଡ଼ିଛି, ସେ ଗଲା କୁଆଡ଼େ? ତିତଲୀ, ତିତଲୀ, କୋଉଠି ଅଛୁ?
ନା, ତିତଲୀ ଗାର୍ଡେନରେ ବି ତ ନାହିଁ।
ତାହେଲେ କୁଆଡ଼େ ଗଲା ଏ ଝିଅ? ଆମେ ତ ତା ରୁମ୍ ଚେକ୍ କରିନେ, ବୋଧହୁଏ ସେ ତା ରୁମ୍ରେ ବି ଥାଇପାରେ।
ଠିକ୍ କଥା, ଏମିତି ବି ହେଇପାରେ ସେ ଶୋଇପଡ଼ିଥିବ।
ମୁଁ ତା ରୁମ୍ରୁ ଦେଖିକି ଆସୁଛି। ତିତଲୀ, ତିତଲୀ, ଏ ତିତଲୀ ପୁଣି କୁଆଡ଼େ ଗଲେ?
ଅଞ୍ଜଳି ଦି, ତମେ ଏଠିକି କାହିଁକି ଆସିଛ?
ଭାଇ, ଜୁବଲି ହୋଟେଲ ଯିବେ କି?
ଅଞ୍ଜଳି ଦି ଏତେ ସକାଳୁ ସକାଳୁ ହୋଟେଲ ଯାଉଛନ୍ତି? ସିଏ କ'ଣ ଆଉ ସବୁଦିନ ଏ ଘର ଛାଡ଼ି ହୋଟେଲରେ ରହିବାର ପ୍ଲାନ୍ କରୁଛନ୍ତି ନା କ'ଣ? ନା ନା ନା, ହେ ଭଗବାନ, ଏମିତି ହେଇପାରିବନି। ମୋତେ ଯେମିତି ହେଲେ ବି କିଛି କରିବାକୁ ପଡ଼ିବ। ହେଲେ କେମିତି? ଦି ତ ମୋ ଉପରେ ସବୁବେଳେ ଶୁଖିଲାଟା ରାଗୁଛନ୍ତି, କାହିଁକି ନା ମୁଁ କୁଆଡ଼େ ତାଙ୍କ ସବୁ କଥାରେ ବେଶୀ ମୁଣ୍ଡ ଖେଳଉଛି। କ'ଣ କରିବି, କ'ଣ କରିବି, କ'ଣ କରିବି? ହେ ଭଗବାନ, କିଛି ତ ଗୋଟେ ଆଇଡ଼ିଆ ଦିଅ। ଗୋଟେ ରାସ୍ତା ଅଛି, ମୁଁ ଛଦ୍ମବେଶ ଧରିକି ଦିଙ୍କ ପିଛା କରିବି। Yes, good idea.
ଦି ଏ ହୋଟେଲକୁ କାହିଁକି ଆସିଥିବେ କେଜାଣି? କାହିଁକି ମୋତେ ଭାରି ଡର ଡର ଲାଗୁଛି। ଘରକୁ ଫୋନ୍ କରିକି ଜଣେଇବି, ହେଲେ କାଲି ମୋ ପାଇଁ ଘରେ ସବୁ କଥା ଜାଣିଦେଇଥିଲେ ବୋଲି ଦି ମୋ ଉପରେ ବହୁତ ରାଗୁଥିଲେ, ଆଉ ଆଜି ପୁଣି ମୋ ପାଇଁ। ନା ନା, ମୁଁ ଏତେ ବଡ଼ ରିସ୍କ ନେଇପାରିବିନି। ମୋତେ ଯେମିତି ବି ହେଲେ କଲେକ୍ଟର ବାବୁଙ୍କୁ ଫୋନ୍ କରିକି ସବୁ କଥା ଜଣେଇବାକୁ ପଡ଼ିବ। ଏତିକି ବେଳକୁ ଏ ଫୋନ୍ରେ ବି ଚାର୍ଜ ନାହିଁ। ମୁଁ କ'ଣ କରିବି କିଛି ବି ଜାଣିପାରୁନି। ନା ନା, ମୋତେ ଅଞ୍ଜଳି ଦିଙ୍କ ପିଛା କରିବାକୁ ପଡ଼ିବ, ନହେଲେ ଦି ଯଦି କିଛି ବଡ଼ ପ୍ରୋବ୍ଲେମରେ ଫସିଯାଆନ୍ତି ତାହେଲେ।
Anjali, I think ତମେ ଏବେ ସେ ନିଖିଲ ଠାରୁ ଡିଭୋର୍ସ ନେଇ ନେବା କଥା, କାହିଁକିନା ଆମେ ଦୁଇ ଜଣ ତ ଏବେ ଏକ ହେଇସାରିଛୁ ନା।
କିନ୍ତୁ ଚନ୍ଦନ, ମୁଁ ମୋ ପରିବାର ଠାରୁ ବେଶୀ ଦିନ ଯାଏଁ ଦୂରେଇ ରହିବା ପାଇଁ ଚାହୁଁନି। ପରିସ୍ଥିତି ମୋତେ ବାଧ୍ୟ କରିଦେଇଛି ଆଜି ତାଙ୍କ ବିରୋଧରେ ଛିଡ଼ା ହେବା ପାଇଁ। ହେଲେ ସତ କହିବା ପାଇଁ ଗଲେ ମୁଁ ସେମାନଙ୍କ ଠାରୁ ଦୂରେଇ ରହିପାରିବିନି। ମୋତେ ସତ କୁହ, ତମେ ମୋ ଫ୍ୟାମିଲି ମେମ୍ବର୍ସ, ଡାଡ୍, ମା ସମସ୍ତଙ୍କୁ ଆମ ସମ୍ପର୍କ ପାଇଁ କନଭିନ୍ସ କରେଇଦେବ ନା?
ଅଫକୋର୍ସ ଅଞ୍ଜଳି, ତମ ପାଇଁ କ'ଣ ମୁଁ ଏତିକି କରିପାରିବିନି? ସତ କହିବାକୁ ଗଲେ ମୁଁ କେବେ ବି ଚାହେଁନି ଯେ ଆମ ଭଲ ପାଇବା ପାଇଁ ତମେ ତମ ପରିବାର ଲୋକଙ୍କ ପାଖରୁ ଦୂରକୁ ଚାଲିଯାଅ ବୋଲି। ଦେଖିବ, ଆଜି ଯେମିତି ମୋ ଭଲ ପାଇବା ପାଇଁ ତମେ ମୋତେ ନିଜର କରିନେଲ, କାଲି ଠିକ୍ ସେମିତି ତମ ପରିବାର ଲୋକ ବି ଆମ ଦୁଇ ଜଣଙ୍କୁ ନିଜର କରିନେବେ, ସବୁ ରାଗରୁଷା ଭୁଲିଯିବେ। ବାସ୍, ତମେ ମୋ ଉପରେ ସେତିକି ବିଲିଭ୍ ରଖ, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। Okay, relax. I think this is the time for celebrate because we are going to start our new life now. Just a minute. ଏବେ ଆମ ପ୍ଲାନ୍କୁ ସକ୍ସେସଫୁଲ୍ କରିବା ପାଇଁ ପରଫେକ୍ଟ ଟାଇମ୍ ଆସିଯାଇଛି। So be ready and be careful.
Chandan Patnaik! You bloody idiot! ବାହାରକୁ ବାହାର ଆଉ ଦେଖ ତୋ ଅବସ୍ଥା ମୁଁ କଣ କରୁଛି। ବାହାରକୁ ବାହାରିକି ମୋ ସହିତ ସାମ୍ନା ସାମ୍ନି ଫେସ୍ କର। ତୁ ମୋ ଦିର ଇମୋସନ ସହିତ ଖେଳିଛୁ। You bloody idiot! Sir, କୁଆଡ଼େ ଆପଣ ଯାଉଛନ୍ତି?
ମତେ ଭିତରକୁ ଯିବାକୁ ଦିଅ। ଚନ୍ଦନ ପଟ୍ଟନାୟକ ସାଙ୍ଗରେ ମୋର କିଛି ଇମ୍ପୋର୍ଟାଣ୍ଟ କାମ ଅଛି।
ସାର୍, ଚନ୍ଦନ ସାର୍ ତ ଭିତରେ ନାହାନ୍ତି।
ନାହାନ୍ତି? ଚନ୍ଦନ ଘରେ ନାହିଁ ମାନେ ତାହେଲେ ସେ ଦିକୁ ନେଇ କୁଆଡ଼େ ଯାଇଛି? ଆଉ ତିତଲୀ ସେ ଏବେ କୋଉଠି ଅଛି?
ନା, ଏଠି ଠିଆ ହେଇକି ରହିଲେ କିଛି ହେବନି।
ମୁଁ ଯାଇକି ରିସେପସନିଷ୍ଟକୁ ପଚାରେ, କାଳେ ଅଞ୍ଜଳି ଦିଙ୍କ ବିଷୟରେ ମୋତେ ସେଠୁ କିଛି ଖବର ମିଳିଯିବ। ତାହେଲେ ଅଞ୍ଜଳି ଦିଙ୍କ ସହ ଏଠି ସେ ଚନ୍ଦନ ବି ଅଛି, ଆଉ ସେ ଚନ୍ଦନ ଦିଙ୍କ ସହ ଖରାପ କାମ କରି ତାଙ୍କ ଫଟୋ ବି ଉଠାଉଛି। ନାଇଁ ନାଇଁ, ମୋତେ କିଛି କରିବାକୁ ପଡ଼ିବ। କିଛି ଅଘଟଣ ଘଟିବା ଆଗରୁ ମୋତେ ଏସବୁକୁ ରୋକିବାକୁ ପଡ଼ିବ।
ଆରେ ଆରେ ଏ ଝିଅ, ଆରେ ମୋ ମୋବାଇଲଟା କୁଆଡ଼େ ନେଇ ପଳେଇ ଯାଉଛୁ? ଆରେ ଆରେ ରହ ଭାଇ, ଆରେ ମୋ ମୋବାଇଲଟା ନେଇ ପଳେଇ ଯାଉଛି। ଧର ଧର, ଚୋର ଚୋର ଚୋର, ଧର ଧର ଧର।
ଅଞ୍ଜଳି ଦି, ଅଞ୍ଜଳି ଦି, ମୋ କଥା ଶୁଣୁଛ? ଅଞ୍ଜଳି ଦି, ଦିଦି, ତମେ କୋଉଠି ଅଛ? ଅଞ୍ଜଳି ଦି, ମୋ କଥା ଶୁଣି ପାରୁଛ?
ଆରେ ଏ ଝିଅ, ଏଇ, ଆରେ ମୋବାଇଲଟା ନେଇ କୁଆଡ଼େ ଯାଉଛୁ? ଆରେ ଝିଅ, ମୋବାଇଲ ଦେ ଯାଇ।
ରେ, ତତେ ତ ମୁଁ ଭାବିଥିଲି ତୁଟା ଅଖା ବାୟାଣୀ ହେଇଥିବୁ, କିନ୍ତୁ ନା, ତୁ ତ ବହୁତ ଚାଲାକ। ହୁଁ, ପ୍ରଥମେ ତୋ ଘର ଭିତରେ ମତେ ତୁ ଝାଡ଼ୁରେ ବାଡ଼େଇଲୁ, ଆଉ ଏବେ ମୋର ପୁରା ପ୍ଲାନ୍କୁ ଡେଷ୍ଟ୍ରୟ କରିବାକୁ ବସିଥିଲୁ। କ'ଣ ଭାବିଥିଲୁ ନିଜକୁ? ତୁ ମନେ ମନେ କ'ଣଟା ଭାବୁଛୁ ଯେ ତୁ ହଉଛୁ ଝାନ୍ସୀ ରାଣୀ ଆଉ ମୁଁ ହଉଛି ଅଖା ବାଇଆ? ହେଁ, ଶୁଣ, ଯିଏ ମୋ ସହିତ ପଙ୍ଗା ନିଏ ମୁଁ ତାର କ'ଣ କରେ ତୁ ଜାଣିଛୁ? କିନ୍ତୁ ମୁଁ ତୋତେ ଏସବୁ କାହିଁ କହୁଛି? ତତେ ଏସବୁ କହି କିଛି ଫାଇଦା ନାହିଁ, କାହିଁକିନା ତୁ ମୋ ଶତ୍ରୁ ନୁହଁ ନା। ଆଉ ଯେଉଁମାନେ ମୋ ଶତ୍ରୁ ନୁହନ୍ତି ମୁଁ ତାଙ୍କର କିଛି ବି କ୍ଷତି କରେ ନାହିଁ। I am very fair in that way. ହଁ, କିନ୍ତୁ ହଁ ଦେଖ, ଯଦି ତୁ ଏଠୁ ଖସିକି ପଳେଇ ଯିବା ପାଇଁ ଚେଷ୍ଟା କରୁ, ଅଞ୍ଜଳିଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁ, କିମ୍ବା ମୋ ପ୍ଲାନ୍କୁ ଡେଷ୍ଟ୍ରୟ କରିବା ପାଇଁ ଟ୍ରାଏ ବି କରୁ, ତାହେଲେ ତତେ ମୁଁ ମୋ ଷ୍ଟାଇଲରେ ବୁଝେଇଦେବି, ଏ ଚନ୍ଦନ ପଟ୍ଟନାୟକ ଷ୍ଟାଇଲ।
ସେତେବେଳେ ତୁ ମୋ ଶତ୍ରୁ ହେଇଯିବୁ ନା? ଆଉ ତୁ ଭଲ ଭାବରେ ଜାଣିଛୁ ମୁଁ ମୋ ଶତ୍ରୁମାନଙ୍କ ସହିତ କ'ଣ କରେ। ହଁ, କିଛି କହିବୁ? କହିବୁ କିଛି? ଆଚ୍ଛା, କହ।
ତୁ ମତେ ଯେତେ ଧମକ ଦେବାର ଅଛି ଦେ, ଯେତେ ଡରାଇବାର ଅଛି ଡରା, ମତେ ତୋ ଡର ଆଉ ଧମକର କିଛି ବି ଫରକ ପଡ଼ିବନି। ମୁଁ ଏଠିକି ଆସିଛି ମାନେ ଅଞ୍ଜଳି ଦିଦିଙ୍କୁ ନିହାତି ଭାବରେ ଖୋଜିକି ଯିବି, ଆଉ ତାଙ୍କ ସହ ତତେ କିଛି ବି ଖରାପ କାମ କରିବାକୁ ଦେବିନି। ଅଞ୍ଜଳି ଦିଦି, ତମେ କୋଉଠି ଅଛ?
ଗୋଟେ ବହୁତ ଗପୁଛୁ, ବୁଝିଲୁ? ତତେ ଭଲରେ ବୁଝେଇଲି, ବୁଝିଲୁନି। ଏବେ ଯାହା ହବ ନା ତୋ ସହିତ, ସେଥିପାଇଁ ତୁ ଦାୟୀ, ମୁଁ ନୁହଁ। ମତେ ଦୋଷ ଦବୁନି, ବୁଝିଲୁ? ସତ୍ୟ।
ଆଜ୍ଞା ସାର୍, କୁହନ୍ତୁ ସାର୍।
ଏଇଟା ଏମିତି ମାନିବନି ବେ, ୟାର ଅଲଗା କାଇଦା କରିବାକୁ ପଡ଼ିବ। ଏଟାକୁ ନେଇ ସେ ବାକ୍ସ ଭିତରେ ବନ୍ଦ କର।
ହେ ପ୍ରଭୁ, ମୋତେ ଏଠୁ ବାହାରିବାକୁ ଶକ୍ତି ଦିଅ ପ୍ରଭୁ। ମୁଁ ଜାଣିନି ଅଞ୍ଜଳି ଦି ଏବେ କେମିତି ଆଉ କେଉଁ ଅବସ୍ଥାରେ ଥିବେ। ଏ ରାକ୍ଷସ ଚନ୍ଦନ ପଟ୍ଟନାୟକ ତାଙ୍କୁ ଫସେଇ ଏଠିକି କିଛି ମନ୍ଦ ଉଦ୍ଦେଶ୍ୟ ରଖି ଡକାଇଛି, ନହେଲେ ସେ ତାଙ୍କ ଖରାପ ଫଟୋ କାହିଁ ଉଠେଇ ରଖିଥାନ୍ତା? ନା ନା, ସେ କିଛି ନିଶ୍ଚୟ ଗୋଟେ ବଡ଼ ଚିନ୍ତା କରିଛି। ମୋତେ କ'ଣ କେମିତି କରି ସେ ଫଟୋକୁ ତାଠୁ ଆଣିବାକୁ ପଡ଼ିବ। ବିଚାରୀ ଅଞ୍ଜଳି ଦି, ସେ ଏବେ କେଉଁ ଅବସ୍ଥାରେ ଥିବେ?
ହଁ ନନ୍ଦିତା, କୁହ।
ଅର୍ଜୁନ, କ'ଣ ହେଲା? ଦି ଆଉ ତିତଲିର କିଛି ଖବର ମିଳିଲା କି?
ନାଇଁ ନନ୍ଦିତା, କିଛି ବି ଖବର ମିଳିନି। ମୁଁ ଏବେ ଚନ୍ଦନ ପଟ୍ଟନାୟକର ଘର ସାମ୍ନାରେ ହିଁ ଅଛି। ଦି ଆଉ ତିତଲୀ କାହାରି ନମ୍ବର ବି ଲାଗୁନି, କିଛି ବି ଖବର ମିଳୁନି। ପୋଲିସ ବି ଏତେ ବଡ଼ ପଲିଟିସିଆନ୍ କେସ୍ରେ ପଡ଼ିବାକୁ ଚାହୁଁନି, ସେ ସିଧା ସିଧା ମନା କରିଦେଲା। ମୋତେ ଡର ଲାଗୁଛି ନନ୍ଦିତା, ଦିଦି ଆଉ ତିତଲୀ ଏମାନଙ୍କୁ ଖୋଜିବାରେ ଆମର ଡେରି ହେଇଯିବନି ତ?
ଦି, ମୋତେ ଫୋନ୍ ଦେଲ। ହଁ ଭାଇ, ଆମେ ଏବେ କ'ଣ କରିବା? ମାନେ ସେ ଚନ୍ଦନ ପଟ୍ଟନାୟକ ଏବେ କେଉଁଠି ଅଛି? ଆମେ କ'ଣ ତା ଆଡ୍ରେସ୍ କେଉଁଠି ବି କଲେକ୍ଟ କରିପାରିବାନି? ମାନେ ତମ ନଜରରେ କିଏ ଅଛି କି ଯିଏ ଚନ୍ଦନ ପଟ୍ଟନାୟକର ଆଡ୍ରେସ୍ ଦେଇପାରିବ?
ନାଇଁ ରାଘବ, ମୁଁ ମୋର ସବୁ କଣ୍ଟାକ୍ଟ ୟୁଜ୍ କରିସାରିଲିଣି, ହେଲେ କେଉଁଠୁ କିଛି ବି ଆଶା ଦେଖାଯାଉନି। ମୁଁ କାହାକୁ ହେଲ୍ପ ମାଗିବି କିଛି ବି ଜାଣିପାରୁନି।
ମୁଁ ତମକୁ ହେଲ୍ପ କରିବି।
Let's celebrate to our new beginning together, Anjali. Cheers to our new start.
Cheers.
ଦିଅ।
ଚନ୍ଦନ, ମୁଁ କେବେ ବି ଭାବି ହିଁ ନଥିଲି କି ନିଖିଲଙ୍କ ପରେ ମୋ ଲାଇଫରେ କେବେ କିଏ ଆସି ବି ପାରିବ ବୋଲି, ଯିଏ ମୋତେ ଏତେ ଭଲ ପାଇବ। ସତରେ ଚନ୍ଦନ, ତମେ ମୋ ଜୀବନରେ ଗୋଟେ ନୂଆ ସକାଳ ହେଇ ଆସିଛ। Thank you, thank you so much, Chandan.
ହେ ଭଗବାନ, ଏଠୁ ବାହାରିବାର ରାସ୍ତା ମୋତେ ମିଳିଗଲା।